ସରକାରଙ୍କ ଦ୍ୱିତୀୟ ପାଳି ଏବଂ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କାହାକୁ କ'ଣ ସ୍ଥାନ ମିଳିଛି, ପୋର୍ଟଫୋଲିଓ ଆଜି ଡିଷ୍ଟ୍ରିବ୍ୟୁସନ ହେଇଯାଇଛି ଏବଂ କେଉଁ ଆଧାରରେ କାହାକୁ ମିଳିଛି ପୋର୍ଟଫୋଲିଓ ଏବଂ କ'ଣ ସବୁ ମୁଖ୍ୟ ଚ୍ୟାଲେଞ୍ଜେସ୍ ରହିଛି ଏଇ ମନ୍ତ୍ରୀମାନଙ୍କ ସାମ୍ନାରେ, ଏନେଇ ଆମର ବିସ୍ତୃତ ଆଲୋଚନା। ଆଲୋଚନା ପାଇଁ ଆମ ଗହଣରେ ଅତିଥି ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ସରୋଜ ସାମଲ। ଶ୍ରୀଯୁକ୍ତ ସାମଲ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବିସ୍ତୃତ ଭାବେ ଆଲୋଚନା କରିବା, ବିଶେଷ କରି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼େ ରହିଛି, ଯେଉଁ ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତା ଛଡ଼ା ଅନ୍ୟ ଯେଉଁ ବିଭାଗ ରହିଛି ସେ ବିଷୟରେ ଆଲୋଚନା କରିବା। କିନ୍ତୁ ମୁଁ ବ୍ରେକ୍ ପୂର୍ବରୁ ଯେଉଁଠି ଆଲୋଚନା ଛାଡ଼ିଥିଲି ସେଇଠୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଓଡ଼ିଶାରୁ ଆରମ୍ଭ କରିବାକୁ ଚାହିଁବି ଯେ ଓଡ଼ିଶାରୁ ଯେଉଁଭଳି ଭାବେ ଚର୍ଚ୍ଚା କରାଯାଉଥିଲା ଏବଂ ସମ୍ଭାବନା କଥା କୁହାଯାଉଥିଲା ଯେ ତିନି ଜଣଙ୍କୁ ହୁଏତ ସ୍ଥାନ ମିଳିବ, କିନ୍ତୁ ଦୁଇ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଆଉ ଜଣେ ରାଷ୍ଟ୍ରମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ କଥା ଯଦି କହିବା, ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ପ୍ରଥମେ ଫୋନ୍ କଲ୍ ଯାଇଥିଲା, ସ୍ପଷ୍ଟ ହୋଇଯାଇଥିଲା ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ଏବଂ ଯେଉଁଭଳି ଭାବେ ଆକଳନ କରାଯାଉଥିଲା ପୁଣି ଥରେ ତାଙ୍କୁ ପେଟ୍ରୋଲିୟମ ବିଭାଗ ମିଳିଲା, ତା ସହିତ ତାଙ୍କ ସହିତ ଯୋଡ଼ି ହେଲା ଇସ୍ପାତ ବିଭାଗ। କ'ଣ ଲାଗୁଛି ବର୍ତ୍ତମାନ ଆପଣଙ୍କୁ ଯେ ମୁଖ୍ୟ ଚ୍ୟାଲେଞ୍ଜେସ୍ କ'ଣ ରହିବ ତାଙ୍କ ସାମ୍ନାରେ?
ଦେଖନ୍ତୁ ଏଲିନା ମ୍ୟାଡ଼ାମ, ମୁଁ ଏଠାରେ ଅତ୍ୟନ୍ତ ସ୍ପଷ୍ଟତାର ସହ କହିବା ପାଇଁ ଚାହୁଁଛି ଯେ ଆଜିକା ଦିନରେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ବିଜେପି ପାଇଁ the most unchallenged, undisputed and unparalleled leader. ଏବଂ ମୋଦିଜୀ ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ତାଙ୍କୁ କନଫିଡେନ୍ସକୁ ନେଇକି ସେଇ ପୂର୍ବ ବିଭାଗ ଦେଇଛନ୍ତି, ଏହା ତାର ପ୍ରମାଣ କରୁଛି। ଦେଖନ୍ତୁ, ଭାରତ ବର୍ଷର ମନ୍ତ୍ରିମଣ୍ଡଳର ଇତିହାସକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, 5 ବର୍ଷ ଧରି କେନ୍ଦ୍ରରେ କେହି ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ୍ ମିନିଷ୍ଟର ହେଇକି ରହିନଥିଲେ। 5 ବର୍ଷ ତ ଧର୍ମେନ୍ଦ୍ରଜୀ କମ୍ପ୍ଲିଟ୍ କଲେ, ତାପରେ ସେକେଣ୍ଡ ଟର୍ମରେ ପୁଣି ତାଙ୍କୁ ସେହି ବିଭାଗର ମନ୍ତ୍ରୀ କରାଗଲା। ତା ବାଦ କ'ଣ କରାଗଲା? ଷ୍ଟିଲର ମିନିଷ୍ଟ୍ରି କରାଗଲା, ମିନିଷ୍ଟର ଅଫ ଷ୍ଟିଲ୍ କରାଗଲା। ତେଣୁ ଦେଖନ୍ତୁ, ଆଜିକା ଦିନରେ ଭାରତବର୍ଷର ଯଦି ସିଚୁଏସନକୁ ଆପଣ କନସିଡର କରିବେ, ସମଗ୍ର ପୃଥିବୀରେ ସେକେଣ୍ଡ ଲାର୍ଜେଷ୍ଟ ଷ୍ଟିଲ୍ ପ୍ରଡ୍ୟୁସର ହେଉଛି ଭାରତବର୍ଷ। 5 ବର୍ଷ ଭିତରେ ତାର ଅପଗ୍ରେଡେସନ ହେଇଛି, ଆମେ ସେକେଣ୍ଡ ଲାର୍ଜେଷ୍ଟ ଷ୍ଟିଲ୍ ପ୍ରଡ୍ୟୁସର ହେଇଛୁ। ତେଣୁ ମୁଁ ଏଠି ଭାରତୀୟ ଜନତା ପାର୍ଟି
ଆପଣ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ନୋ ଡାଉଟ୍ ପୁଣି ଥରେ ତାଙ୍କ ଉପରେ ମୋଦି ଭରସା କରିଛନ୍ତି ଏବଂ ଗତ ଥର ସିଏ ଯାହା ତାଙ୍କର ରିପୋର୍ଟ କାର୍ଡ ଯାହା ରହିଥିଲା ନିହାତି ଭାବେ ମୋଦିଙ୍କ ସାମ୍ନାରେ ଭଲ ଥିଲା, ବୋଧହୁଏ ସେଇଥିପାଇଁ ତାଙ୍କୁ ରିପିଟ୍ କରାଯାଇଛି। ଉଜ୍ଜଳା ସ୍କିମ୍ ଯୋଉଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ କୁହାଯାଉଛି, ଯାହାର ସଫଳ ପ୍ରତିପାଦନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ପୁଣି ଥରେ ତାଙ୍କୁ ସେଇଥିପାଇଁ ରିପିଟ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ରାଜନୈତିକ ବିଶାରଦ ମାନଙ୍କର କହିବା କଥା, ଏବେ ପ୍ରମୁଖ ଚ୍ୟାଲେଞ୍ଜ, ଏବେ ତ ମୁଖ୍ୟ ଚ୍ୟାଲେଞ୍ଜ ଆରମ୍ଭ ହେଲା, କାହିଁକିନା ଉଜ୍ଜଳା ସ୍କିମ୍ ଘରେ ଘରେ ପହଞ୍ଚି ତ ଗଲା, କିନ୍ତୁ ତାକୁ ପୁଣି ଥରେ ଆଗକୁ ବଢ଼ାଇବା, ଯେଭଳି କୁହାଯାଉଛି ଯେ ଉଜ୍ଜଳା ସ୍କିମ୍ ତ ପହଞ୍ଚିଗଲା, କିନ୍ତୁ ତାକୁ ରିଫିଲ୍ କରିବା, ଲୋକମାନେ ଯାହା ସମସ୍ୟା କହୁଛନ୍ତି ତାକୁ ସମାଧାନ କରିବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ସାମ୍ନାରେ।
ଦେଖନ୍ତୁ, ସେ ଆସ୍ପେକ୍ଟରେ ବି ମନ୍ତ୍ରିମଣ୍ଡଳ ଚିନ୍ତା କରୁଛି। କାରଣ ଦେଖନ୍ତୁ ଯେ 5 ବର୍ଷ ଭିତରେ ସମଗ୍ର ଦେଶରେ 6 ଲକ୍ଷ 6 କୋଟି ଲୋକଙ୍କୁ ଉଜାଲା, ପ୍ରଧାନମନ୍ତ୍ରୀ ଉଜ୍ଜଲା ସ୍କିମ୍ରେ ଇନକ୍ଲୁଡ କରାଗଲା। ଓଡ଼ିଶା ପରିପ୍ରେକ୍ଷୀରେ କେବଳ 36 ଲକ୍ଷ ଲୋକଙ୍କୁ ଇନକ୍ଲୁଡ କରାହେଇଛି। ତାପରେ ଯୋଉ ନିରଞ୍ଜନ ବାବୁ ଯୋଉ କଥା କହୁଥିଲେ ଯେ ଭାରତ ଭର୍ସେସ୍ ଇଣ୍ଡିଆ କଥା କହୁଥିଲେ, ଯେ ବର୍ତ୍ତମାନର ସରକାର ସେ ଭାରତ ଭର୍ସେସ୍ ଇଣ୍ଡିଆ ଭିତରେ ଯୋଉ ଡିଫରେନ୍ସ ଥିଲା, ୱାଇଡେନିଂ ଗ୍ୟାପ୍ ଥିଲା, ତାକୁ ରିଡ୍ୟୁସ କରିବା ପାଇଁ ଆମେ ଚାହୁଁଛୁ। ଆମେ ଚାହୁଁଛୁ ପ୍ରତ୍ୟେକ ବ୍ୟକ୍ତିର ପରଚେଜିଂ ପାୱାର ବଢ଼େଇବା ପାଇଁ। କେମିତି ଆମେ ବଢ଼େଇବୁ? ସେଥିପାଇଁ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବୁ, ସବଷ୍ଟାନ୍ସିଆଲ ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବୁ। ଏବଂ ଧର୍ମେନ୍ଦ୍ରଜୀଙ୍କର ଯୋଉ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର ଗୋଟେ ପ୍ରମୁଖ ଭୂମିକା ଅଛି ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ଭାରତ ପରିପ୍ରେକ୍ଷୀରେ ସବଷ୍ଟାନ୍ସିଆଲ ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ। ସେଇଟା ଯେତେବେଳେ ସବଷ୍ଟାନ୍ସିଆଲ ସେଲ୍ଫ ଏମ୍ପ୍ଲୟମେଣ୍ଟ ଆମେ ଜେନେରେଟ୍ କରିବୁ, standard of living of every Indian, every Odia person will be increased. Apart from that କ'ଣ ହବ? Purchasing power of every person will be increased. ଯେତେବେଳେ ପରଚେଜିଂ ପାୱାର ଇନକ୍ରିଜ କରିବ, ସେତେବେଳେ ନିଶ୍ଚିତ ପ୍ରତ୍ୟେକ ବ୍ୟକ୍ତି ଉଜାଲା ସ୍କିମ୍ରେ ଯେତିକି ଗ୍ୟାସ୍ ସିଲିଣ୍ଡର କନେକ୍ସନ ଦିଆହେଇଛି, ତାକୁ ସିଏ କ'ଣ କରିବ? ପ୍ରତ୍ୟେକ ମାସରେ ରିଫିଲିଂ କରିବାର କାପାସିଟି ବି ବଢିବ। ସେଇ ଅବଜେକ୍ଟିଭଟା ଆଜିକା ଦିନରେ ଆମ ପାଖରେ ଅଛି।
କିନ୍ତୁ ସୀତା ସାମଲ, ଯେଭଳି ଆପଣ କହୁଛନ୍ତି, ଆଶା କରିବା ସେଇ ଦିଗରେ ହିଁ କାମ ହେବ ଏବଂ ଲୋକମାନେ ଯାହା ସମସ୍ୟା କଥା କହୁଛନ୍ତି ସେ ସମସ୍ୟାର ସବୁ ସମାଧାନ ହେବ। କିନ୍ତୁ ପେଟ୍ରୋଲିୟମ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସବୁବେଳେ ପେଟ୍ରୋଲକୁ ନେଇକି ତୁମ୍ବି ତୋଫାନ ହୁଏ, ରାଜନୈତିକ ଟଣାଓଟରା ମଧ୍ୟ ହୁଏ ଏବଂ ଗତ ଥର ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ ବି ଯେତେବେଳେ ପେଟ୍ରୋଲ ପ୍ରାଇସ୍ ହାଇକ୍ ହେଉଥିଲା, ସେଥିପାଇଁ ଭାରତ ବନ୍ଦ ମଧ୍ୟ ଡାକରା ଦିଆଯାଇଛି, ଅନେକ ପ୍ରକାରର ସମସ୍ୟା ଉପୁଜିଛି ଏବଂ ଏବେ ବି ସେଇଟା ହିଁ ଗୋଟେ ସବୁଠୁ ବଡ଼ ସମସ୍ୟା ପେଟ୍ରୋଲ ହାଇକ୍। ତାକୁ ପ୍ରକୃତରେ କିଭଳି କଣ୍ଟ୍ରୋଲ କରାଯିବ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ରୂପେ ଧର୍ମେନ୍ଦ୍ରଙ୍କ ସାମ୍ନାରେ।
ଦେଖନ୍ତୁ, ଏଇ ଯୋଉ ଚ୍ୟାଲେଞ୍ଜଟା କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏଭଳି ଏକ ରାଜନୈତିକ ବ୍ୟକ୍ତିତ୍ୱ ଯିଏକି ଚ୍ୟାଲେଞ୍ଜେସକୁ ଅପରଚ୍ୟୁନିଟିଜରେ କନଭର୍ଟ କରିବାର ଆବିଲିଟି କି ସାରା ଦେଶବାସୀଙ୍କ ଆଗରେ ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆଗରେ ପ୍ରମାଣିତ କରିଛନ୍ତି ଯେ ଯେତେବେଳେ ମୋଦିଜୀଙ୍କର 4 ବର୍ଷର ସରକାର ପୂର୍ତ୍ତି ଘଟିଲା, ସେତେବେଳେ ମୋଦିଜୀ ଆସିକି ରିପୋର୍ଟ କାର୍ଡ ଦେଲେ ଏବଂ ଧର୍ମେନ୍ଦ୍ରଜୀ ଏତେ ପରିମାଣରେ ଆଉଟଷ୍ଟାଣ୍ଡିଂଲି ସକ୍ସେସଫୁଲ ହେଇଥିଲେ, ତାକୁ ସିଏ ଦେଖେଇଛନ୍ତି ରିପୋର୍ଟ କାର୍ଡ ମାଧ୍ୟମରେ। ତେଣୁ ତାଙ୍କର ଗୋଟେ ଦେଖନ୍ତୁ, ଗୋଟେ ମିନିଷ୍ଟରର ମ୍ୟାନେଜମେଣ୍ଟ ଆବିଲିଟି ତାର ପୋଟେନ୍ସିଆଲ ଉପରେ ଡିପେଣ୍ଡ କରୁଛି ତା ବିଭାଗର ସଫଳତା। ତେଣୁ ଏ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆପଣ ଯଦି ଦେଖିବେ, ମୁଁ ଏଇ ପରିପ୍ରେକ୍ଷୀରେ କହୁଛି, the glory of petroleum ministry is the story of spectacular success during Dharmendra ji's regime. ତେଣୁ 5 ବର୍ଷ ଯେତେବେଳେ ସେ ସେ ବିଭାଗର ମନ୍ତ୍ରୀ ହେଇଛନ୍ତି, ତାକୁ ଯେତେବେଳେ ସକ୍ସେସଫୁଲି ସେ ଷ୍ଟୋରି ସେ କରିପାରିଛନ୍ତି, ତାହା ହିଁ ପ୍ରମାଣିତ କରୁଛି ଏବଂ ତାକୁ ନେଇକି ଆଜିକା ଦିନରେ ଆମେ ଖୁବ୍ ଆଶାବାଦୀ ଅଛୁ। ଆଗକୁ ଯାହା ଚ୍ୟାଲେଞ୍ଜେସ୍ ଆସିବ, ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିତ୍ୱରେ ଏମିତି ପର୍ସନାଲ ମ୍ୟାଗ୍ନେଟିଜିମ୍ ଅଛି, ଏମିତି ମ୍ୟାନେଜରିଆଲ ମ୍ୟାଗ୍ନେଟିଜିମ୍ ଅଛି, he can convert the challenges into opportunities.
ଠିକ ଅଛି, ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି ନିହାତି ଭାବେ ଏବଂ ଯେଉଁଭଳି ଆପଣ କହୁଛନ୍ତି, ଆମେ ଆଶା କରିବା ଯେ ସାଧାରଣ ଲୋକମାନେ ଅନ୍ତତଃ ସେମାନେ ଖୁସି ହେବେ ଏବଂ ପେଟ୍ରୋଲ ପ୍ରାଇସ୍କୁ ନେଇ ସବୁବେଳେ ସାଧାରଣ ଲୋକମାନେ ମନ ଭିତରେ ଗୋଟେ ଅସନ୍ତୋଷ ଥାଏ, ସେଇ ଅସନ୍ତୋଷ ହୁଏତ ଆଗକୁ ଆମେ ରହିବନି ବୋଲି ଆମେ ଆଶା କରିପାରିବା। ଏବଂ ଆଉ ଜଣେ ମନ୍ତ୍ରୀ ଯିଏକି ଓଡ଼ିଶାରୁ ସ୍ଥାନ ପାଇଛନ୍ତି ଏବଂ ତାଙ୍କ ନାଁକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା କରାଯାଉଥିଲା, ଏଇଭଳି ଜଣେ ଲୋକ ଯିଏକି ଗ୍ରାଉଣ୍ଡ ସହିତ ଯୋଡ଼ି ହୋଇ ରହିଛନ୍ତି, ସେ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ଯେତେବେଳେ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଲେ, ସମସ୍ତେ ବେଶ ଖୁସି ଥିଲେ ଏବଂ ମୋଦିଙ୍କ ପରେ ଯାହା କୁହାଯାଉଛି, ତାଙ୍କ ବେଳକୁ ହିଁ ସବୁଠୁ ଅଧିକ କରତାଳି ବାଜିଥିଲା ଯେତେବେଳେ ସେ ଶପଥ ନେଉଥିଲେ। ଏବଂ ତାଙ୍କୁ ଯଦି ବା ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ମିଳିଛି, ଏମ୍ଏସ୍ଏମ୍ଇ, ପ୍ରାଣୀ ଓ ପଶୁ ସମ୍ପଦ, ମତ୍ସ୍ୟ ବିଭାଗର ଦାୟିତ୍ୱ ମିଳିଛି। ୟାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ଏଠାରେ ମୁଁ କହିବା ପାଇଁ ଚାହେଁ, ମାନ୍ୟବର ପ୍ରତାପ ଷଢ଼ଙ୍ଗୀଜୀ ସେ ରାଜନୀତିରେ ଏଭଳି ଏକ ବ୍ୟକ୍ତିତ୍ୱ ଯାହାକୁ ନେଇ ଆଜିକା ଦିନରେ ଓଡ଼ିଶାର ଜନସାଧାରଣ କହନ୍ତି, ପ୍ରତାପ ଷଢ଼ଙ୍ଗୀ ହେଉଛନ୍ତି icon of honesty, idol of simplicity and inspiration of dynamism for all politically motivated person. ଯଦି ପଲିଟିକ୍ସ ଜଣେ କରିବ, କେତେ ସରଳ ହେଇପାରିବ, ତାର ସର୍ବଶ୍ରେଷ୍ଠ ଉଦାହରଣ ହେଉଛନ୍ତି ଏଇ ଲୋକ। ଏବଂ ଖାଲି ଆମେ ଆଶା କରୁଛୁ ତାଙ୍କର ଯୋଉ ସିମ୍ପ୍ଲିସିଟି ଅଛି ଏବଂ ସେଥିପାଇଁ ସେ ରିୱାର୍ଡେଡ୍ ହେଇଛନ୍ତି, ତାଙ୍କର ଯୋଉ ଅନେଷ୍ଟି ଅଛି ସେଥିପାଇଁ ସେ ରିୱାର୍ଡେଡ୍ ହେଇଛନ୍ତି ଏବଂ ମୋଦିଜୀ ତାଙ୍କୁ ଏତେ ପରିମାଣରେ ଭଲ ପାଉଛନ୍ତି। ମୋଦିଜୀ ଆଶା କରିଛନ୍ତି ଏଭଳି ଜଣେ ଡାଇନାମିକ ଲୋକ ଯିଏକି ସିମ୍ପ୍ଲିସିଟି ଆଉ ଏଫିସିଏନ୍ସିର ଆଧାର ଉପରେ ଠିଆ ହେଇଛନ୍ତି, ସେ ନିଶ୍ଚିତ ସେ ଯୋଉ ବିଭାଗଟି ତାଙ୍କୁ ଦିଆହେଇଛି, for example micro medium small medium micro enterprises ଏବଂ ତା ଆପାର୍ଟ ଫ୍ରମ୍ that ଯୋଉ ପଶୁ ମତ୍ସ୍ୟ ପାଳନ, ପଶୁ ସମ୍ପଦ, ମତ୍ସ୍ୟ ପାଳନ, ମତ୍ସ୍ୟ ବିଭାଗ ଦିଆହେଇଛି, ତାକୁ ସେ ଖୁବ୍ ସଫଳତାର ସହ ପରିଚାଳନା କରିବେ ବୋଲିକି ମୋର ଆଜି ଦୃଢ଼ ବିଶ୍ୱାସ ଅଛି।
Small, medium ସାମଲ, ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ଆମେ ଦେଖିବା, ତାଙ୍କୁ ଯେଭଳି କୁହାଯାଉଛି ଗୋଟେ ସାଧାରଣ ଲୋକ, ଯେଭଳି ଆପଣ କହିଲେ ଯେ ଖୁବ୍ ସାଧାରଣ ଜୀବନଯାପନ ତାଙ୍କର, ତ ଯେଭଳି ଯେତେବେଳେ ଗୋଟେ ସାଧାରଣ ଲୋକ ଏଇଭଳି ଗୋଟେ ଓଡ଼ିଶାର ଗୋଟେ ସାଧାରଣ ଲୋକଟେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଭାବରେ ଉପସ୍ଥାପନ ହୋଇଛନ୍ତି, ତ ଅନ୍ତତଃ ଓଡ଼ିଶାବାସୀ ବର୍ତ୍ତମାନ ଆଶା କରିବେ ଯେ ସାଧାରଣ ଲୋକଙ୍କର ସମସ୍ୟା ବର୍ତ୍ତମାନ ସମାଧାନ ହେବ।
ନିଶ୍ଚିତ ଭାବେ ଏଲିନା ମ୍ୟାଡ଼ାମ, ଦେଖନ୍ତୁ, ପ୍ରତାପ ଷଢ଼ଙ୍ଗୀ ଜଣେ ସାଧାରଣ ମଣିଷ କିନ୍ତୁ ଅସାଧାରଣ ବ୍ୟକ୍ତିତ୍ୱ, ଅସାଧାରଣ ପ୍ରତିଭା। ତେଣୁ ଯେତେବେଳେ ଗୋଟେ ଲୋକଙ୍କ ସହିତ କାନ୍ଧରେ କାନ୍ଧ, ହାତରେ ହାତ, ପାଦରେ ପାଦ ମିଳେଇ ପାରୁଥିବା ନେତା ଯେତେବେଳେ ଅସାଧାରଣ ପ୍ରତିଭାର ଅଧିକାରୀ ହୁଏ, ନିଶ୍ଚିତ ଲୋକମାନଙ୍କର ଏକ୍ସପେକ୍ଟେସନ ତା ଉପରେ ବଢିଯାଏ।
କିନ୍ତୁ ଶ୍ରୀଯୁକ୍ତ ସାମଲ, ଏ ସବୁ ପରେ ଗୋଟିଏ ବଡ଼ କଥା ଯେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରୁ ହୋଇଛନ୍ତି। ବର୍ତ୍ତମାନ ଓଡ଼ିଶାର ଆଶା ବି ଖୁବ୍ ବଢିଯାଇଛି ଏ ଦୁଇ ଜଣଙ୍କଠୁ। ଏବଂ ସବୁଠୁ ବଡ଼ କଥା ଯେ ଯେହେତୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରୁ ହୋଇଛନ୍ତି, ଓଡ଼ିଶାବାସୀ ବର୍ତ୍ତମାନ ଆଶା କରୁଛନ୍ତି ହୁଏତ ଓଡ଼ିଶାର ଉନ୍ନତି ଆଉ ଟିକେ ଅଧିକ ହେଇପାରିବ।
ନିଶ୍ଚିତ ଭାବେ ଓଡ଼ିଆ
ଏ ପ୍ରଶ୍ନ ଏଇଥିପାଇଁ ମଧ୍ୟ, କାରଣ ଗତଥର ମଧ୍ୟ ଦୁଇ ଜଣ ଓଡ଼ିଶାରୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଥିଲେ। ଗତ ନିର୍ବାଚନ କଥା ଯଦି କହିବା, ତାପରେ ବି ସବୁବେଳେ ସେଇ ରାଜନୈତିକ ମହଲରେ ସେ ଟଣାଓଟରା ଚାଲିଥିଲା ଯେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି କିନ୍ତୁ ଓଡ଼ିଶାର ଯୁକ୍ତିକୁ କେହି ଉପସ୍ଥାପନ କରୁନାହାନ୍ତି। ତେଣୁ ବର୍ତ୍ତମାନ ଅନ୍ତତଃ ଓଡ଼ିଶାବାସୀଙ୍କର ଆଶା ଆଉ ଟିକେ ବଢିଯାଇଛି, କାରଣ ଏଇ ଟର୍ମରେ ମଧ୍ୟ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ସେମାନେ ବର୍ତ୍ତମାନ କେନ୍ଦ୍ରରେ ରହିଛନ୍ତି।
ଦେଖନ୍ତୁ ଏଲିନା ମ୍ୟାଡ଼ାମ, ମୁଁ ଏଠାରେ କହିବା ପାଇଁ ଚାହୁଁଛି, ଗତଥରକ ଯାହା ଥିଲା ଓଡ଼ିଶାରୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ କ୍ୟାବିନେଟ୍ ପାହ୍ୟାର ଥିଲେ ଆଉ ଓଡ଼ିଶା ଲାଗି ସବଷ୍ଟାନ୍ସିଆଲ ଡେଭଲପମେଣ୍ଟ ଲାଗି ଯାହା ଯାହା ପ୍ରୋଜେକ୍ଟ ସବୁ ଓଡ଼ିଶାକୁ ଆସିଛି, ୱିଥ୍ ଡାଟା ମୁଁ କହୁଛି। ଦେଖନ୍ତୁ, ଗତ ଥରକ ଆପଣ 13th ଆଉ 14th finance commissioner ଯଦି କମ୍ପାରେଟିଭ ଆନାଲିସିସ୍ କରିବେ, 13th finance commission Congress ସରକାର ବେଳେ ହେଇଥିଲା। ଓଡ଼ିଶାକୁ ସେଥିରେ ମିଳିଥିଲା ମାତ୍ର 96,000 କ୍ରୋର। ଯେତେବେଳେ 14th finance commission 2014 ମସିହା ମୋଦି ସରକାର ଆସିଲା ପରେ ହେଲା, ସେଥିରେ ପାଖାପାଖି ଅଢ଼େଇ ଗୁଣ ଟଙ୍କା ଅଧିକା ମିଳିଲା। ତେଣୁ ଅଢ଼େଇ ଗୁଣ ଟଙ୍କା ଯେତେବେଳେ ଅଧିକା ମିଳିଲା, ତା ଆମାଉଣ୍ଟ ହେଉଛି ଏକ୍ଜାକ୍ଟଲି 2,20,000 କୋଟି ଟଙ୍କା। ତେଣୁ ଏତେ ଅଢ଼େଇ ଗୁଣ ଟଙ୍କା ଯେତେବେଳେ ମିଳିଛି, ନିଶ୍ଚିତ ଭାବେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସମସ୍ତ ପ୍ରଚେଷ୍ଟା ଏବଂ ଉଦ୍ୟମ କରାହେଇଥିଲା ସେଥିରେ। ତା ବାଦ ଆପଣ ଯଦି ଧର୍ମେନ୍ଦ୍ରଜୀଙ୍କର ପର୍ଟିକୁଲାର ମିନିଷ୍ଟ୍ରି କି ଦେଖିବେ, ସେ ମିନିଷ୍ଟ୍ରି ତରଫରୁ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଲାଗି 1,76,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆପଣ ଯଦି ଦେଖିବେ ମାନ୍ୟବର ଜୁଏଲ ଓରାମଙ୍କ କଥା, ଯିଏକି ପୂର୍ବଥରକ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ, ତାଙ୍କ ସରକାର ସମୟରେ ଓଡ଼ିଶାକୁ ଟ୍ରାଇବାଲ ଡେଭଲପମେଣ୍ଟ ଲାଗି ମିଳିଥିଲା 1,86,000 କୋଟି ଟଙ୍କା। ତେଣୁ ଏ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଗତ ଥରକ ସକଳ ପ୍ରୟାସ ହେଇଥିଲା ଓଡ଼ିଶାର ଡେଭଲପମେଣ୍ଟ ଲାଗି। ଆଉ ଆଜି ଯେତେବେଳେ ଦି ଜଣ ଓଡ଼ିଆ ପୁଅ କେନ୍ଦ୍ରରେ ଯାଇକି ମନ୍ତ୍ରୀ ହେଇଛନ୍ତି, ଜଣେ କ୍ୟାବିନେଟ ପାହ୍ୟାର ମନ୍ତ୍ରୀ, ଜଣେ ରାଷ୍ଟ୍ର ପାହ୍ୟାର ମନ୍ତ୍ରୀ, ତେଣୁ ନିଶ୍ଚିତ ଏହା ବହୁତ ସ୍ୱାଭାବିକ ଚିନ୍ତା ହେବ, ଲୋକମାନଙ୍କର ସ୍ୱାଭାବିକ ଏକ୍ସପେକ୍ଟେସନ ଆସିବ ଯେ ଅବଭିୟସଲି ଏ ଦି ଜଣଙ୍କ ସମୟରେ ଓଡ଼ିଶାର ସବଷ୍ଟାନ୍ସିଆଲ ଡେଭଲପମେଣ୍ଟ ହେବା କଥା। ଏବଂ ଏ ଦି ଜଣ
ସବୁଠୁ ବଡ଼ କଥା ଯେ କେନ୍ଦ୍ର ଏବଂ ରାଜ୍ୟର ସମନ୍ୱୟ କୋଉଠି ନା କୋଉଠି ଆବଶ୍ୟକତା ରହିଛି ଏବଂ ତାପରେ ହିଁ ଯାଇ ରାଜ୍ୟର ଉନ୍ନତି ହୋଇପାରିବ। ଏବଂ ଯେହେତୁ ବର୍ତ୍ତମାନ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଓଡ଼ିଶାରୁ, ତ ଆଶା କରିବା ଅନ୍ତତଃ ଓଡ଼ିଶା ଉନ୍ନତି ପଥରେ ଆଉ ଟିକେ ଆଗେଇବ। ଆମେ ଆଉ କିଛି ପ୍ରମୁଖ ବିଭାଗ ଉପରେ ଆଲୋଚନା କରିବା ସହିତ ସାମଲ, ଯେତେବେଳେ ମୋଦିଙ୍କ ମନ୍ତ୍ରିମଣ୍ଡଳ କଥା ଆଲୋଚନା କରୁଛେ, ସବୁଠୁ ଚାରି ବଡ଼ ବିଭାଗ ଯେଉଁ ଗୃହ, ପ୍ରତିରକ୍ଷା, ଅର୍ଥ ଏବଂ ବୈଦେଶିକ, ଏଇସବୁ ମନ୍ତ୍ରାଳୟ ଉପରେ ଟିକେ ଆଲୋଚନା କରିବା। ଏବଂ ଯେଉଁଭଳି ଆଶା କରାଯାଉଥିଲା ଯେ ହୁଏତ ସେମାନଙ୍କୁ ପୁଣି ଥରେ ରିପିଟ୍ କରାଯାଇପାରେ, କିନ୍ତୁ ମୋଦି ବିଭାଗ ଅଦଳ ବଦଳ ମଧ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ସବୁଠୁ ବଡ଼ ବିଭାଗ ଗୃହ ବିଭାଗଠୁ ଆରମ୍ଭ କରିବା, ଅମିତ ଶାହ, ଯାହାକୁ କୁହାଯାଏ ଯେ ମୋଦିଙ୍କର ସେ ହେଉଛନ୍ତି ରାଇଟ୍ ହ୍ୟାଣ୍ଡ ଏବଂ ମୋଦିଙ୍କର ସବୁଠୁ ବଡ଼ ବିଜୟ ପଛରେ ତାଙ୍କର ହିଁ ମାଷ୍ଟର ମାଇଣ୍ଡ ଥିଲା। ଏଇ ଯେଉଁ 2019 ନିର୍ବାଚନ ପଛରେ ଯଦି କହିବା, ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଗୃହ ବିଭାଗ ସବୁଠାରୁ ବଡ଼ ଦାୟିତ୍ୱ ତାଙ୍କ ଉପରେ ବର୍ତ୍ତମାନ ନ୍ୟସ୍ତ କରାଯାଇଛି। ଅମିତ ଶାହଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା, ସେତେବେଳେ ଆକଳନ ମଧ୍ୟ କରାଯାଉଥିଲା ଯେ ହୁଏତ ତାଙ୍କୁ ଗୃହ ବିଭାଗର ଦାୟିତ୍ୱ ମିଳିପାରେ, ନଚେତ୍ ଅର୍ଥ ବିଭାଗର ଦାୟିତ୍ୱ ମିଳିପାରେ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମୋଦି ଅମିତ ଶାହଙ୍କ ଉପରେ ଦେଇଛନ୍ତି, ତ ତାଙ୍କ ସାମ୍ନାରେ ବହୁତ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। କ'ଣ ଲାଗୁଛି ଆପଣଙ୍କୁ, ଏଇ ଚ୍ୟାଲେଞ୍ଜେସକୁ କିଭଳି ଫେସ୍ କରିବେ ଅମିତ ଶାହ?
ଦେଖନ୍ତୁ ଏଲିନା ମ୍ୟାଡ଼ାମ, ମାନ୍ୟବର ଅମିତ ଶାହାଙ୍କୁ କୁହାହୁଏ ଏକବିଂଶ ଶତାବ୍ଦୀର ଚାଣକ୍ୟ। ଚାଣକ୍ୟ ଏଭଳି ଜଣେ ବ୍ୟକ୍ତିତ୍ୱ ଭାରତ ବର୍ଷର ଇତିହାସରେ, ଯିଏକି ସବୁ ପ୍ରୋବ୍ଲେମକୁ ମ୍ୟାନେଜ କରିବାର ସ୍କିଲ୍ ରଖିଥିଲେ। ଏବଂ ଆପଣ ଯଦି ଦେଖିବେ ଅମିତ ଶାହାଙ୍କର ପାଷ୍ଟ ରେକର୍ଡ, ସେ ଦୁଇ ଦୁଇ ଥର କନଜିକ୍ୟୁଟିଭଲି ଲଗାତାର ଭାବେ ଭାରତୀୟ ଜନତା ପାର୍ଟି ଭଳି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦଳର ରାଷ୍ଟ୍ରୀୟ ସଭାପତି ହେଲେ ଏବଂ ଏ ଦଳଟିକୁ ଏତେ ସକ୍ସେସଫୁଲି ମ୍ୟାନେଜ କଲେ, ଯାହା ଫଳରେ ଆଜିକା ଦିନରେ ଯେତେବେଳେ ମୋଦିଜୀଙ୍କର ସେକେଣ୍ଡ ଟର୍ମ ଆସିଲା, ମୋଦିଜୀ ଚିନ୍ତା କଲେ ଭାରତ ବର୍ଷର ଗୃହ ବିଭାଗକୁ ଯଦି କିଏ ସବୁଠୁ ଭଲ ଭାବରେ ମ୍ୟାନେଜ କରିବାର ଆବିଲିଟି ଅଛି, ସେ ଅବଭିୟସଲି ଅମିତ ଶାହାଜୀ। ତେଣୁ ଏ ହିସାବରେ ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଗୃହ ବିଭାଗର ଯାହା ଚ୍ୟାଲେଞ୍ଜେସ୍ ଅଛି, ସେ ଚ୍ୟାଲେଞ୍ଜେସକୁ ଓଭରକମ୍ କରିକି
ତିନୋଟି ମୁଖ୍ୟ ଚ୍ୟାଲେଞ୍ଜ ତିନୋଟି ମୁଖ୍ୟ ଚ୍ୟାଲେଞ୍ଜ ସହିତ ସାମଲ ଯଦି କହିବା, ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯଦି ଆମେ କହିବା ବର୍ତ୍ତମାନ ଆତଙ୍କବାଦକୁ ନେଇ ଜିରୋ ଟଲରେନ୍ସ। ଯେଉଁଭଳି ଭାବେ ଆତଙ୍କବାଦ ସମସ୍ୟା ବର୍ତ୍ତମାନ ଭାରତରେ ଦେଖାଦେଇଛି, ତାକୁ ନେଇ ଜିରୋ ଟଲରେନ୍ସ। ତା ଛଡ଼ା କାଶ୍ମୀର ଇସ୍ୟୁ ଯୋଉଟାକି ସବୁବେଳେ ରହିଆସିଛି ଏବଂ ଆଉ ଗୋଟେ ହେଲା ଇଣ୍ଟରନାଲ ସିକ୍ୟୁରିଟି ଚ୍ୟାଲେଞ୍ଜ। ଏଇ ତିନୋଟି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଅମିତ ଶାହଙ୍କ ସାମ୍ନାରେ। ଏଇ ଚ୍ୟାଲେଞ୍ଜକୁ କିଭଳି ଫେସ୍ କରିବେ ଶାହ?
ଦେଖନ୍ତୁ ଏଲିନା ମ୍ୟାଡ଼ାମ, ଆପଣ ଯେଉଁ ପ୍ରଥମ କଥା କହୁଛନ୍ତି କ୍ରସ୍ ବର୍ଡର ଟେରୋରିଜିମ୍, ଆତଙ୍କବାଦ କଥା, ଭାରତୀୟ ଜନତା ପାର୍ଟିର ପଲିସି କ୍ରସ୍ ବର୍ଡର ଟେରୋରିଜିମ୍ କି ନେଇକି ହେଉଛି ଜିରୋ ଟଲରାନ୍ସ। କୌଣସି ପରିପ୍ରେକ୍ଷୀରେ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପକୁ ଏ ଦେଶ ସହ୍ୟ କରିବ ନାହିଁ ଏବଂ ଏ ଦେଶରେ ଅଧିଷ୍ଠିତ ହୋଇଥିବା, କ୍ଷମତାସୀନ ହୋଇଥିବା ସରକାର ଗୋଟେ ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ସରକାର। ସେଥିପାଇଁ ଦେଖନ୍ତୁ, ଜଷ୍ଟ ନିର୍ବାଚନ ପୂର୍ବରୁ 14 ଫେବୃଆରୀରେ ଯେତେବେଳେ କ'ଣ ହେଲା, ପୁଲୱାମା ଉପରେ ଆଟାକ୍ କରାଗଲା, ଜୈଶ ମହମ୍ମଦ, ତେହେରିକି ତାଲିବାନ ଭଳି କିଛି ଆତଙ୍କୀ ସଂଗଠନ, ଇନଷ୍ଟାଣ୍ଟଲି ଆଣ୍ଡ ଇମିଡିଏଟଲି ତାର ରିପ୍ଲାଏ କରାଗଲା। ବାଲାକୋଟରେ ଆମେ କ'ଣ କଲୁ? ଆମ ଦେଶ ତରଫରୁ ତାକୁ ରିଟାଲିଏଟରୀ ମେଜର ନେଲୁ, ଯୋଉଥିରେ କି ବହୁତ ଆତଙ୍କବାଦୀ, 250+ ଆତଙ୍କୀ ମାନଙ୍କୁ ସେଠି ମୃତ୍ୟୁବରଣ କରିବାକୁ ପଡ଼ିଲା। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ଏକ ଦୃଢ଼ ଇଚ୍ଛା ଶକ୍ତି ଅଛି, ସେଥିରେ ନିଶ୍ଚିତ ଆମେ ଆଜିକା ଦିନରେ ଯୋଉ ସ୍ଲୋଗାନ ଦେଇଛୁ ଜିରୋ ଟଲରାନ୍ସ।
ସାମଲ, ଯେଉଁ କଥା ଆପଣ କହୁଛନ୍ତି ଠିକ କଥା ଏବଂ ସବୁଠୁ ବଡ଼ କଥା, ଯାହା ବଡ଼ ପଦକ୍ଷେପ ନିଆଯାଇଥିଲା ଯେ ଆର୍ମଡ ଫୋର୍ସକୁ ପୂର୍ଣ୍ଣ ସ୍ୱାଧୀନତା ସେତେବେଳେ ଦିଆଯାଇଥିଲା ଏବଂ ଯେହେତୁ ପୁଲୱାମା ଆଟାକ୍ କଥା ବର୍ତ୍ତମାନ ଆପଣ ଉଠେଇଛନ୍ତି, ତାପରେ ହିଁ ଦେଶବାସୀଙ୍କର କୋଉଠି ନା କୋଉଠି ଆଶା ବଢିଯାଇଛି ଯେ ବୋଧ ହୁଏ ଆତଙ୍କବାଦକୁ ଆଉ ଭାରତରେ ସ୍ଥାନ ଦିଆଯିବ ନାହିଁ। ଏବଂ ମୋଦି ମଧ୍ୟ ସେ କଥା ବାରମ୍ବାର କହିଥିଲେ ଯେ ଆତଙ୍କବାଦକୁ ନେଇ ଜିରୋ ଟଲରେନ୍ସ। ଏବଂ ସେଇଥିପାଇଁ ମୁଁ ଏ ପ୍ରଶ୍ନ ଉଠାଇଲି ଯେ ବର୍ତ୍ତମାନ ଅମିତ ଶାହଙ୍କ ହାତରେ ଗୋଟେ ଗୁରୁ ଦାୟିତ୍ୱ ରହିଛି। ପୂର୍ବରୁ ରାଜନାଥ ସିଂ ମଧ୍ୟ ଗୃହ ବିଭାଗର ଦାୟିତ୍ୱ ଖୁବ ସୁରୁଖୁରୁରେ ପ୍ରତିପାଦନ କରୁଥିଲେ, କିନ୍ତୁ ବର୍ତ୍ତମାନ ରାଜନାଥ ସିଂଙ୍କ ବଦଳରେ ଅମିତ ଶାହଙ୍କ ହାତରେ ଗୁରୁ ଦାୟିତ୍ୱ ଦେଇଛନ୍ତି। କୋଉଠି ନା କୋଉଠି ମୋଦି ଚିନ୍ତା କରିଛନ୍ତି ଯେ ବୋଧହୁଏ ରାଜନାଥ ସିଂଙ୍କ ଠାରୁ ଅଧିକ ଭଲରେ ଅମିତ ଶାହ ଦାୟିତ୍ୱକୁ ପ୍ରତିପାଦନ କରିବେ।
ନାଇଁ, ଦେଖନ୍ତୁ, ଆମେ ଏଠି କାହାକୁ କାହା ସାଙ୍ଗରେ କମ୍ପାରିଜନ କରିହେବନି। କାହାକୁ କୋଉ ପୋର୍ଟଫୋଲିଓ ଦେବେ, that is the exclusive prerogative of the Prime Minister of the country.
ଇଚ୍ଛାଧୀନ ବ୍ୟାପାର।
ତେଣୁ ସେଟା ତାଙ୍କର ଇଚ୍ଛାଧୀନ ବ୍ୟାପାର। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ତ ଯେତେବେଳେ ଅମିତ ଶାହାଜୀଙ୍କୁ ଦିଆଯାଇଛି ହୋମ୍ ଡିପାର୍ଟମେଣ୍ଟ, ଆପଣ ତାର ଗୋଟେ ଆସ୍ପେକ୍ଟ ବିଷୟରେ ଆମେ ଡିସ୍କସନ୍ କଲେ, ଯୋଉଟା ଥିଲା ଆପଣଙ୍କର ଟେରୋରିଜିମ କି ନେଇକି। ଇଣ୍ଟରନାଲ ସିକ୍ୟୁରିଟି କଥା ଯେତେବେଳେ ଆସୁଛନ୍ତି, ଇଣ୍ଟରନାଲ ସିକ୍ୟୁରିଟି ଭିତରେ ବହୁତ ଗୁଡ଼ିଏ ଜିନିଷ ଆସୁଛି। ଆଜିକା ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଇଣ୍ଟରନାଲ ସିକ୍ୟୁରିଟି ଲାଗି କ'ଣ ହେଉଛି ଆପଣଙ୍କର ମାଓଇଜିମ୍, ନାକ୍ସାଲିଜିମ୍। ଏବଂ ମାଓଇଜିମ୍, ନାକ୍ସାଲିଜିମ୍ କି ଦମନ କରିବା ପାଇଁ, ଦୃଢ଼ ହସ୍ତରେ ଦମନ କରିବା ପାଇଁ ପ୍ରଚଣ୍ଡ ଇଚ୍ଛା ଶକ୍ତି ଆଜି ଅଛି, ଆମର ଦଳ ପାଖରେ ଅଛି ଏବଂ ଆମ ସରକାର ପାଖରେ ଅଛି। ତେଣୁ ଯେତେବେଳେ ଗୋଟେ ଦେଶରେ ଅଧିଷ୍ଠିତ ହେଇଥିବା ସରକାର ପାଖରେ ପ୍ରଚଣ୍ଡ ଏବଂ ବ୍ୟାପକ ଇଚ୍ଛାଶକ୍ତି ରହେ, ସେଥିରେ ନିଶ୍ଚିତ ଦେଶର ସବୁ ସମସ୍ୟାର ସମାଧାନ ହୁଏ, ବହୁ ପରିମାଣରେ ସମସ୍ୟାର ସମାଧାନ ହୁଏ। ସେହି ହିସାବରେ ଦେଖିବା ପାଇଁ ଗଲେ ଇଣ୍ଟରନାଲ ସିକ୍ୟୁରିଟିକୁ ନେଇ ଯାହା ଯାହା ପ୍ରୋବ୍ଲେମ ଅଛି, ଫର ଏକ୍ଜାମ୍ପଲ ଆପଣଙ୍କର ଆସୁ, ମାନେ ଆପଣଙ୍କର ଏ କଥା ଆସୁ, ନାକ୍ସାଲିଜିମ୍ କଥା ଆସୁ, ମାଓଇଜିମ୍ କଥା ଆସୁ, ସେ ସବୁ ଯାହା ଆସୁଛି ତାକୁ ଆମେ ଖୁବ୍ ଭଲରେ ଡିଲ୍ କରିବୁ ବୋଲିକି ଏ ଆତ୍ମବିଶ୍ୱାସ ଆମ ପାଖରେ ଅଛି।
ଓକେ, ଏବେ ପ୍ରତିରକ୍ଷା ବିଭାଗ କଥା, ଯେହେତୁ ଆପଣ ଇଣ୍ଟରନାଲ ସିକ୍ୟୁରିଟି କଥା ଉଠେଇଲେ ଏବଂ ସିକ୍ୟୁରିଟି କଥା ଆମେ ଆଲୋଚନା କରୁଛେ, ପ୍ରତିରକ୍ଷା ବିଭାଗକୁ ଆସିବା। ପ୍ରତିରକ୍ଷା ବିଭାଗ ଯାହା ପୂର୍ବରୁ ନିର୍ମଲା ସୀତାରମଣଙ୍କ ହାତରେ ଥିଲା, ଜଣେ ଦକ୍ଷ ନେତ୍ରୀ ବୋଲି ଆମେ କହିପାରିବା, ଯିଏକି ଜଣେ ପ୍ରଥମ ମହିଳା ପ୍ରତିରକ୍ଷା ମନ୍ତ୍ରୀ, ଯିଏ ନିଜର ପୁରା ଟର୍ମ ପୁରା କରିଛନ୍ତି ଏବଂ ବେଶ ଦକ୍ଷତାର ସହିତ ପ୍ରତିପାଦନ କରିଛନ୍ତି। ବର୍ତ୍ତମାନ ନିର୍ମଲା ସୀତାରମଣଙ୍କ ବଦଳରେ ରାଜନାଥ ସିଂଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଯିଏକି ପୂର୍ବରୁ ଗୃହମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ତାଙ୍କ ସମ୍ମୁଖରେ ମଧ୍ୟ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ। ସବୁଠୁ ବଡ଼ ଚ୍ୟାଲେଞ୍ଜ ଯାହାକି ହେଲା ଡିଫେନ୍ସ ଏରିନାରେ ରିଫର୍ମ ଆଣିବା। ଏବଂ ନିର୍ମଲା ସୀତାରମଣ ବି ବହୁତ ଭଲ ଭଲ କାମ କରିଥିଲେ, ଯଦି ରଫାଏଲ ଡିଲ୍ କଥା କହିବା ଏବଂ ଅନେକ କିଛି କରିଥିଲେ। ବର୍ତ୍ତମାନ ଯେହେତୁ ସିଏ ଯେଉଁଠୁ ଛାଡ଼ିଥିଲେ ବର୍ତ୍ତମାନ ସେଇଠୁ ଧରୁଛନ୍ତି ରାଜନାଥ ସିଂ ଏବଂ ତାଙ୍କ ଆଗରେ ମଧ୍ୟ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ। ଏବଂ ଯେଉଁ ଦୁଇଟି କଥା ମୁଁ ଆପଣଙ୍କୁ କହିଲି ଏବଂ ତା ସହିତ ଚୀନ ଆଉ ପାକିସ୍ତାନକୁ କଣ୍ଟ୍ରୋଲ କରିବା, କାରଣ ସବୁବେଳେ ତାଙ୍କଠୁ ସମସ୍ୟା ଭୋଗିବାକୁ ପଡୁଛି। ତ ଏଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରାଜନାଥ ସିଂଙ୍କୁ। ତ ଏଇ ଚ୍ୟାଲେଞ୍ଜକୁ ସେ କିଭଳି ଭାବେ ପ୍ରତିପାଦନ କରିବେ?
ଦେଖନ୍ତୁ, ରାଜନାଥ ସିଂ ଜଣେ ସକ୍ସେସଫୁଲ ଲିଡର। ଆଗରୁ ଯେତେବେଳେ ସେ ହୋମ୍ ମିନିଷ୍ଟର ଥିଲେ ସମଗ୍ର ରାଷ୍ଟ୍ରର, ତାହା ସେ ପ୍ରମାଣିତ କରିଛନ୍ତି। ଏବଂ ଆଜିକା ପରିପ୍ରେକ୍ଷୀରେ ଆମେ ଦେଖୁଛୁ, ଯେତେବେଳେ ସେ ହେଇଛନ୍ତି ଆଜିକା ଦିନରେ ଡିଫେନ୍ସ ମିନିଷ୍ଟର, ଡିଫେନ୍ସରେ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଆପଣ ଯେଉଁ କଥା କହୁଥିଲେ, ପାକିସ୍ତାନ ଆମକୁ ବଡ଼ ଚ୍ୟାଲେଞ୍ଜ ପୋଜ୍ କରୁଛି, ଚାଇନା ଆମକୁ କରୁଛି, ଏଇଟା ସ୍ୱାଧୀନତା ପରଠୁ ଏ ଦେଶରେ ହେଇଛି। 1947 ମସିହାରେ ଦେଶ ସ୍ୱାଧୀନ ପାଇଲା। 47 ମସିହା ଅକ୍ଟୋବର ମାସ 24 ତାରିଖରେ ଆଜାଦ କାଶ୍ମୀର ଫୋର୍ସ ପାକିସ୍ତାନ କରେଇକି the one third portion of କାଶ୍ମୀରକୁ ଅକୁପାଏ କଲା, that is Pakistan occupied Kashmir. ସେଇ ଦିନଠାରୁ କ'ଣ କରିଛି ପାକିସ୍ତାନ, ଗୋଟେ ଛାୟା ଯୁଦ୍ଧ ଭାରତ ବିରୁଦ୍ଧରେ ଚଲେଇଛି। ଆଜିକା ଦିନରେ କେନ୍ଦ୍ରରେ ଯେଉଁ ସରକାର ଆମ ଦଳର ଅଛି, ସେ ସରକାର ଅତ୍ୟନ୍ତ ସ୍ପଷ୍ଟତାର ସହ ପବ୍ଲିକ ଡୋମେନରେ କହିଛି ଯେ ଆମେ କୌଣସି ପରିପ୍ରେକ୍ଷୀରେ ଚାଇନାର ନାଲି ଆଖିକୁ ଡରିବାର ନାହିଁ କି ପାକିସ୍ତାନକୁ ଡରିବାର ନାହିଁ। ଏବଂ ତାର ପ୍ରମାଣ ବି ଆମେ ଦେଇଛୁ। 14 ଫେବୃଆରୀରେ ଯେଉଁ ଆଟାକ୍ ହେଇଥିଲା ପୁଲୱାମା ଉପରେ, ତାର କିଛି ଦିନ ପରେ ବାଲାକୋଟରେ ଆମେ ରିଟାଲିଏଟରୀ ମେଜର କରିକି ସେଇଟା ପ୍ରମାଣିତ କରିଛୁ। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହୁଁଛି ଯେ କ'ଣ ହେଇଛି, ଭାରତ ଆଜି ସମଗ୍ର ପୃଥିବୀରେ fourth space super power ହେଇଛି, ସେ ଯୋଉ କ'ଣ କରିଛି ଆଣ୍ଟି ସାଟେଲାଇଟ୍ ମିସାଇଲ କରିକି। ତେଣୁ ଏଇ ହିସାବରେ ଯେତେବେଳେ ଆମେ ସଶକ୍ତ ଭାରତ ଆଜି ହେଇଛୁ, ସଶକ୍ତ ଭାରତ ଅଛି, ତେଣୁ ନିଶ୍ଚିତ ଭାବେ ଏଠି ଯୋଉ ମନ୍ତ୍ରୀ ଅଛନ୍ତି ରାଜନାଥ ସିଂ ମହୋଦୟ, ତାଙ୍କର ଯୋଉ ଷ୍ଟ୍ରଙ୍ଗ will power ଅଛି, ତାହା ହିଁ ପ୍ରମାଣିତ କରୁଛି ଆମେ କୌଣସି ପରିପ୍ରେକ୍ଷୀରେ ନା ପାକିସ୍ତାନ ସାଙ୍ଗରେ ନା ଚାଇନାର ନାଲି ଆଖି ଡରିବାର ଅଛି। ତେଣୁ ଚ୍ୟାଲେଞ୍ଜେସ୍ ନିଶ୍ଚିତ ଅଛି। ଯେତେବେଳେ ଗୋଟେ ସରକାର ଆସେ, ଚ୍ୟାଲେଞ୍ଜେସ୍ ଦେଶ ଲାଗି ଥାଏ, କିନ୍ତୁ ସକ୍ସେସଫୁଲ ସରକାର, ସଫଳ ସରକାର ହେଉଛି ସେ ସରକାର ଯିଏ ଚ୍ୟାଲେଞ୍ଜେସକୁ କନଭର୍ଟ କରିଦିଏ ଅପରଚ୍ୟୁନିଟିଜରେ। ତେଣୁ ଯେତେବେଳେ ଦେଖନ୍ତୁ ଆଜି କ'ଣ ହେଇଛି, ଆଗରୁ ଯେତେବେଳେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ମାନେ ଓଥ ନିଅନ୍ତି, ସେମାନେ ଆଶା କରନ୍ତି, ବହୁ ଆକାଂକ୍ଷିତ ହେଇକି ଥାଆନ୍ତି ଯେ କେମିତି ଆମେରିକାର ରାଷ୍ଟ୍ରପତି ତାଙ୍କ ଓଥ ଟେକିଂ ସେରିମନିକି ଆସିବେ ବା ସିଏ ଫୋନଟେ କଲେ ସେ ରେସ୍ପଣ୍ଡ କରିବେ। କିନ୍ତୁ ଦେଖନ୍ତୁ, ଆଜି ଭାରତ ଏତେ ସଶକ୍ତ ହେଇଛି, ଏତେ ଏମ୍ପାୱାର୍ଡ ହେଇଛି ଏବଂ ଗ୍ଲୋବାଲ ଡିପ୍ଲୋମାସିରେ ଏତେ ପାୱାରଫୁଲ ହେଇଛି।
ବୈଦେଶିକ ସପୋର୍ଟ ମିଳୁଛି ଆପଣ କହିଛନ୍ତି ଏବଂ ଯେତେବେଳେ ଆପଣ ପଡ଼ୋଶୀ ଦେଶ କଥା ଉଠାଉଛନ୍ତି, ବୈଦେଶିକ ସପୋର୍ଟ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ସାମଲ, ଆଉ ଗୋଟେ ବଡ଼ ବିଭାଗ ଯାହାକି ହେଉଛି ବୈଦେଶିକ ବିଦେଶ ମନ୍ତ୍ରୀ।
କଣ ହଉଛି, କଣ ହେଇଛି? ଜଷ୍ଟ ମତେ 10 ସେକେଣ୍ଡ ଦିଅନ୍ତୁ।
ଶ୍ରୀଯୁକ୍ତ ସାମଲ, ଆସିବି ସେ ପ୍ରସଙ୍ଗକୁ। ଯୋଉ ବିଦେଶ ମନ୍ତ୍ରୀ କରାଯାଇଛି, ଏଭଳି ଗୋଟେ ଡିସିସନ ନେଇଛନ୍ତି ମୋଦି ଯାହାକି ସମସ୍ତଙ୍କୁ ଚମକେଇ ଦେଇଥିଲା। ଏସ୍ ଜୟଶଙ୍କର, ଯିଏକି ଯାହା ଆକଳନ କରାଯାଉଥିଲା ହୁଏତ ସୁଷମା ସ୍ୱରାଜକୁ ପୁଣି ଥରେ ସେ ବିଭାଗ ମିଳିପାରେ, କିନ୍ତୁ ଏସ୍ ଜୟଶଙ୍କର ଯିଏକି ଫର୍ମର ଫରେନ୍ ଆଫେୟାର୍ସ ସେକ୍ରେଟାରୀ ଥିଲେ, ଚାଇନା ଏକ୍ସପର୍ଟ, ତାଙ୍କୁ ଯେତେବେଳେ ଏଇ ଗୁରୁ ଦାୟିତ୍ୱ ଦିଆଯାଇଛି ତ କୋଉଠି ନା କୋଉଠି ଲାଗୁଛି ଯେ ପଡ଼ୋଶୀ ଦେଶ ସହିତ ଟ୍ରିକି ଡିପ୍ଲୋମାସିକୁ ଗୁରୁତ୍ୱ ଦେବେ ମୋଦି।
ନିଶ୍ଚିତ ଭାବେ ମ୍ୟାଡାମ, ଏସ୍ ଜୟଶଙ୍କର ଯିଏକି ଥିଲେ ସଚିବ, ବୈଦେଶିକ ଏକ୍ସଟର୍ନାଲ ଆଫେୟାର ସେକ୍ରେଟାରୀ ଥିଲେ, ଆଜିକା ଦିନରେ ସେ ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର ହେଇଛନ୍ତି। ଏବଂ ମୁଁ ଗୋଟେ କଥା କହିବା ପାଇଁ ଯାଉଥିଲି, କହିପାରିଲିନି ଯେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ସବୁବେଳେ ବହୁ ଆକାଂକ୍ଷିତ ହେଇକି ଥାଆନ୍ତି ଯେ ତାଙ୍କର ଓଥ ଟେକିଂ ସେରିମନିରେ କେମିତି ଗୋଟେ କଲ୍ ପାଇବେ ଆମେରିକାର ରାଷ୍ଟ୍ରପତି ପାଖରୁ। କିନ୍ତୁ ଦେଖନ୍ତୁ, ଆଜିକା ଦିନରେ ଭାରତ ବର୍ଷ ପୃଥିବୀରେ ଗୋଟେ ସବଷ୍ଟାନ୍ସିଆଲ ରୋଲ ପ୍ଲେ କରିବା ପାଇଁ ଯାଉଛି। ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଆମେରିକାର ରାଷ୍ଟ୍ରପତି ପ୍ରଥମେ ଫୋନ କରୁଛନ୍ତି। ଏଇଟା ଇମ୍ପ୍ଲିକେଟ କରୁଛି ଯେ ପ୍ରକୃତରେ ଆମେ କେତେ ସଶକ୍ତ ହେଇଛୁ ଏବଂ ଆଗାମୀ ଦିନରେ ଭାରତ କେମିତି ସୁପର ପାୱାର ହେବା ପାଇଁ ଯାଉଛି, ବିଶ୍ୱଗୁରୁ ହେବା ପାଇଁ ଯାଉଛି, ତାର ପ୍ରମାଣ ଏଠରୁ ମିଳୁଛି। 20 ବର୍ଷ ତଳେ ଡାଉନ୍ the line, 30 ବର୍ଷ ତଳେ ଡାଉନ୍ the line ଭାରତର ପ୍ରଧାନମନ୍ତ୍ରୀ ଅପେକ୍ଷା କରିଥିଲେ ଆମେରିକାର ରାଷ୍ଟ୍ରପତି କେମିତି ତାଙ୍କ ଫୋନ ରିସିଭ କରିବେ।
ନାଇଁ, ଶ୍ରୀଯୁକ୍ତ ସାମଲ, ଆପଣ ଯେଉଁଭଳି କଥା କହୁଛନ୍ତି, ଆମେ ସମସ୍ତେ ମଧ୍ୟ ସେ ଆଶା କରୁଛୁ ଯେ ଭାରତ ଆଗକୁ ବଢୁ ଏବଂ ଯୋଉ ଡେଭଲପିଂ କଣ୍ଟ୍ରି କୁହାଯାଉଛି ସେ ଖୁବ ଶୀଘ୍ର ଡେଭଲପଡ କଣ୍ଟ୍ରି ହଉ, ଏଟା ଆମେ ସମସ୍ତେ ବି ଆଶା କରୁଛୁ।
ଆଜିକା ଦିନରେ ଆମେରିକା ରାଷ୍ଟ୍ରପତି ଫୋନ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାମଲ, ଆମେ ଯୋଉ ଟ୍ରିକି ଡିପ୍ଲୋମାସି କଥା କହୁଥିଲୁ ତା ଉପରେ ନିଶ୍ଚିତ ରୂପେ ଗୁରୁତ୍ୱ ଦିଆଯିବ, କିନ୍ତୁ ଏସ୍ ଜୟଶଙ୍କରଙ୍କ ଉପରେ ଆଉ ଗୋଟେ ଗୁରୁ ଦାୟିତ୍ୱ ଯେ ପ୍ରକୃତରେ ୟୁଏସ୍ ଆଉ ଚୀନ ସହିତ ଯୋଉ ଟ୍ରେଡ୍ ୱାର ଚାଲିଛି ତାକୁ କିଭଳି ସେ ସମାଧାନ କରିବେ?
ଦେଖନ୍ତୁ, ଟ୍ରେଡ୍ ୱାର ଯୋଉ ଚାଲିଛି ସେଥିପାଇଁ ଗୋଟେ କମ୍ପୋଜିଟ୍ ଆପ୍ରୋଚର ଆବଶ୍ୟକତା ଅଛି। ଫାଷ୍ଟ କଥା ହେଉଛି, ଆମେ ଆମ ଦେଶର ପ୍ରଡକ୍ସନର ଡିମାଣ୍ଡଟାକୁ ଯଦି ଗ୍ଲୋବାଲ ମାର୍କେଟରେ ବଢ଼େଇ ଦେଇପାରିବା, ନିଶ୍ଚିତ ଆମ ଡିମାଣ୍ଡ ଅନୁଯାୟୀ ଆମେ ଟ୍ରେଡ୍ ୱାରକୁ ସରପାସ, ଓଭରକମ୍ କରିପାରିବା। ଦ୍ୱିତୀୟ କଥା ହେଉଛି, ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ପ୍ରେସର କ୍ରିଏଟ୍ କରେଇକି ସେ ବାଟେ ବି ଆମେ ଟ୍ରେଡ୍ ୱାରକୁ ସକ୍ସେସଫୁଲି ଓଭରକମ୍ କରିପାରିବା। ତେଣୁ ମଲ୍ଟିପଲ ଆସ୍ପେକ୍ଟ ଅଛି ଏବଂ ଏସ୍ ଜୟଶଙ୍କର ଯିଏକି ପୂର୍ବରୁ ସେକ୍ରେଟାରୀ ଥିଲେ ସେହି ବିଭାଗର, ଆଜିକା ଦିନରେ ସେହି ବିଭାଗର ସିଏ ହେଇଛନ୍ତି ମନ୍ତ୍ରୀ। ତେଣୁ ତାଙ୍କର ପ୍ରାକ୍ଟିକାଲ ଏକ୍ସପେରିଏନ୍ସ ଏ ବାଟରେ ଅଛି। ତେଣୁ ମୁଁ ଚିନ୍ତା କରୁଛି ତାଙ୍କର ଫରେନ୍ ସେ ଯେଉଁ ପ୍ରାକ୍ଟିକାଲ ଏକ୍ସପେରିଏନ୍ସ ଅଛି ଏକ୍ସଟର୍ନାଲ ଆଫେୟାର ଡିପାର୍ଟମେଣ୍ଟକୁ, ସେଇ ସବୁ past experience will eventually contribute in the matter of bringing tremendous dividend for future India.
Shriyuta Samal, ନିହାତି ଭାବେ ନିହାତି ଭାବେ ଆପଣ ଯେଭଳି କହୁଛନ୍ତି ତାଙ୍କର ଏକ୍ସପର୍ଟିଜ୍ ଅଛି, ତାଙ୍କର ଅଭିଜ୍ଞତା ଅଛି ଏବଂ ସେ ଏକ୍ସପର୍ଟିଜ୍କୁ ହିଁ ଦେଖି ମୋଦି ତାଙ୍କୁ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ସମୟର ଅଭାବ ରହିଛି, ଶେଷରେ ଆପଣଙ୍କୁ କେବଳ ଜାଣିବାକୁ ଚାହିଁବି ଯେ ଅର୍ଥମନ୍ତ୍ରୀଙ୍କ କଥା ଆମେ ଟିକେ ଆଲୋଚନା କରିବା। ନିର୍ମଳା ସୀତାରମଣ, ଯିଏକି ପୂର୍ବରୁ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ଥିଲେ, ଏବେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ସାମ୍ନାରେ ମଧ୍ୟ ଅନେକ ଚ୍ୟାଲେଞ୍ଜ। ବର୍ତ୍ତମାନ ଯେଉଁ ଇକୋନୋମିକ ସ୍ଲୋ ଡାଉନ୍ ହେଇଛି ତାକୁ ସଜାଡ଼ିବା ଏବଂ ଯୋଉଟା ସାଧାରଣ ଲୋକ ବର୍ତ୍ତମାନ ପଚାରୁଛନ୍ତି ଜିଏସଟି, ଯୋଉଥିପାଇଁ କି ବ୍ୟାକଫୁଟରେ ଥିଲା ବିଜେପି ଯଦି କହିବା, ବର୍ତ୍ତମାନ ଜିଏସଟି କୁ ସରଳୀକରଣ କରିବା ସେଇଟା ଗୋଟେ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ମଧ୍ୟ ରହିବ ନିର୍ମଳା ସୀତାରମଣଙ୍କ ସାମ୍ନାରେ।
ଦେଖନ୍ତୁ, Nirmala Sitharaman has created an unique identity in this country, କାରଣ ସିଏ ହେଉଛନ୍ତି ଭାରତ ବର୍ଷର ପ୍ରଥମ ମହିଳା ଡିଫେନ୍ସ ମିନିଷ୍ଟର ହେଇଥିଲେ। ଆଜିକା ଦିନରେ ତାଙ୍କର ବିଭାଗ ଚେଞ୍ଜ ହେଇଛି, ସିଏ ଆସିଛନ୍ତି ଫାଇନାନ୍ସ ମିନିଷ୍ଟ୍ରି କି ଫାଇନାନ୍ସ ମିନିଷ୍ଟର ହିସାବରେ। ତେଣୁ ଆପଣ ଯେଉଁ କଥା କହୁଛନ୍ତି ଜିଏସଟି, ମୁଁ ସେଇ କଥାଟି କହୁଛି, ଜିଏସଟିଟା ଗୋଟେ ସବୁଠୁ ଭଲ ପଦକ୍ଷେପ ଦେଶ ଲାଗି, କାରଣ ଜିଏସଟି କହୁଛି one nation, one tax, one market.
ସେଇ କଥା ତ ଜଣା ଅଛି, କିନ୍ତୁ ଶ୍ରୀଯୁକ୍ତ ସାମଲ, ଏବେ ବି ସାଧାରଣ ଲୋକଙ୍କୁ ସମସ୍ୟା ହେଉଛି ଜିଏସଟି କୁ ବୁଝିବା ପାଇଁ, ତାକୁ ଟିକେ ସରଳୀକରଣ କରିବାର ଆବଶ୍ୟକତା ରହିଛି। ତ ସେଇ ପଦକ୍ଷେପ ବର୍ତ୍ତମାନ ନେବେ କି ନିର୍ମଳା ସୀତାରମଣ?
ନିଶ୍ଚିତ ଭାବେ ସରଳୀକରଣ ପଦକ୍ଷେପ ନିଆଯିବ, କାରଣ ଆମେ ଯାହା ବି କରୁଛୁ ଦେଶବାସୀଙ୍କ ଲାଗି କରୁଛୁ। ଯେତେବେଳେ ଦେଶବାସୀଙ୍କର ହୃଦବୋଧ ହେବ, ଆମ ଦ୍ୱାରା ନିର୍ବାଚିତ ହୋଇଥିବା ସରକାର, ଆମେ ଭଲ ପାଉଥିବା ସରକାର ଆମର ହିତ ଲାଗି କାମ କରୁଛି, ସେତେବେଳେ ତ ସରକାର ହିଁ ନିଜକୁ ପ୍ରୁଭ୍ କରିପାରିବ ଯେ ସେ ୱିନ୍ କରିଛି। ଖାଲି ଇଲେକ୍ସନ ୱିନ୍ କରିନି, ସରକାର has also won the confidence of the nation.
ନିହାତି ଭାବେ ସରକାର ଲୋକମାନଙ୍କର କନଫିଡେନ୍ସ ୱିନ୍ କରିଛି ଏବଂ ସରକାର ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, ଗୋଟେ ସନ୍ତୁଳିତ ମନ୍ତ୍ରିମଣ୍ଡଳ ବୋଲି ସମସ୍ତେ ଆଶା କରିବା ଏବଂ ଆଶା କରିବା ଯେ ଏହାଦ୍ୱାରା ଦେଶର ଉନ୍ନତି ମଧ୍ୟ ହୋଇପାରିବ।
ଯାହା ଯାହା କମ୍ପ୍ଲିକେସନ୍ସ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ, ଆମ ସହିତ ଆଲୋଚନା କରିଥିବାରୁ। ମୋଦିଙ୍କ ମନ୍ତ୍ରିମଣ୍ଡଳ ଆମେ ଆଲୋଚନା କରୁଥିଲେ। ମୋଦିଙ୍କ ମନ୍ତ୍ରିମଣ୍ଡଳ, ପ୍ରକୃତରେ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇଛନ୍ତି ଏବଂ ତାଙ୍କୁ କ'ଣ ପୋର୍ଟଫୋଲିଓ ମିଳିଛି, କେଉଁ ଆଧାରରେ ତାଙ୍କୁ ଏ ପୋର୍ଟଫୋଲିଓ ମିଳିଛି ଏବଂ ସବୁଠାରୁ ବଡ଼ କଥା, ଦେଶ ଯାହା ଆଶା କରୁଛି ଏ ମନ୍ତ୍ରୀମାନେ ସେ ଆଶାକୁ ପୂରଣ କରିବେ। ଏ ଆଶାର ସହିତ ଆଜିର ଆଲୋଚନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।